ଯେମିତି ହାତ ପାହାନ୍ତାରେ ଜୀବନ ଝୁଲି ପଡ଼ି ଡାକୁଛି ମୃତ୍ୟୁର ଫାସ। ବିପଦ ସଂକୁଳ ଅବସ୍ଥାରେ ଗଛରେ ଅତି ବିପଦଜନକ ଭାବରେ ବିଦ୍ୟୁତ ତାର ଝୁଲୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବସୋଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୋଠ ସାହିରେ। ବିଦ୍ୟୁତ ଖୁଣ୍ଟ ବଦଳରେ ବେଲଗଛ ଓ ଶାଗୁଆନ ଗଛର ସାହାଯ୍ୟରେ ବିଦ୍ୟୁତ ତାର ସଂଯୋଗ ହୋଇଛି। ଏଥିରେ ବିଦ୍ୟୁତ ସରବରାହ ବି ହେଉଛି। ଘରକୁ ଲାଗି ଗଛରେ ଝୁଲୁଛି ତାର। ହେଲେ ଏଥିପ୍ରତି ବିଦ୍ୟୁତ ବିଭାଗର ନିଘା ନାହିଁ। କିଛିଦିନ ତଳେ ଏକ ହନୁ ମାଙ୍କଡ଼ ବି ବିଦ୍ୟୁତ ସଂସ୍ପର୍ଶରେ ଆସି ଜୀବନ ହାରିଥିଲା। ଆଉ ଏକ ଗାଈର ଜୀବନ ଅଳ୍ପକେ ବର୍ତ୍ତି ଯାଇଥିଲା। ଏ ବିଷୟରେ ବିଭାଗୀୟ କର୍ମଚାରୀଙ୍କୁ ଏବଂ ଅଧିକାରୀଙ୍କୁ ଲିଖିତ ଆକାରରେ ଦିଆଯାଇଥିଲେ ମଧ୍ୟ କୌଣସି ବି କାର୍ଯ୍ୟକାରୀ ହୋଇପାରିନଥିଲା। ତେବେ ସାରା ରାଜ୍ୟରେ ଭିତ୍ତିଭୂମି ସଜାଡ଼ିବାରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବାସ୍ତବରେ ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି, ଏ ଦୃଶ୍ୟ ଦେଖିଲେ ଜଣାପଡ଼ୁଛି। ପୋଲ ଖୁଣ୍ଟି ନ ଦେଇ ଗଛରେ ତାଲା ଝୁଲାଇବା ବୟାନ କରୁଛି ସାଧାରଣ ଲୋକଙ୍କ ଜୀବନ କେତେ ସୁରକ୍ଷିତ। ରାଜ୍ୟରେ ବିଦ୍ୟୁତ ତାରରେ କେତେ ଯେ ମଣିଷ ଓ ପଶୁଙ୍କର ଜୀବନ ଗଲାଣି, ତାହାର ହିସାବ ନାହିଁ। ତେଣୁ ଏଠି ପ୍ରଶ୍ନ, ଆଉ କେତେ ଦୁର୍ଘଟଣା ପରେ ଚେତିବେ ବିଦ୍ୟୁତ ବିଭାଗ? କେବେ କାର୍ଯ୍ୟକାରୀ ହେଉଛି, ତାହା କେବଳ ଦେଖିବା ପାଇଁ ବାକି ରହିଲା।
ମୋ ନାଁ ପ୍ରଦୀପ ସାହୁ, ବସୋଇ ପଞ୍ଚାୟତରେ ଆମ ଘର, ଗୋଠପୁରୀ ସାହିରେ। ଆମର ଏଠି 3 ବର୍ଷ ହେଲା ପୁଲ ଦୁଇଟା ଭାଙ୍ଗି ଯାଇଛି, ଯାହାଦ୍ୱାରା କି ଇଲେକ୍ଟ୍ରିକ୍ ବାଲା ଆସି ସେମାନେ ଗୋଟେ ବେଲ ଗଛରେ ଆଉ ଏପଟେ ଶାଗୁଆନ ଗଛରେ ବାନ୍ଧିକିନା ଯାଇଛନ୍ତି। କିନ୍ତୁ ପରଜଙ୍ଗ ସେକ୍ସନ ଇଲେକ୍ଟ୍ରିକ୍ ଅଫିସରେ ଯାଇକିନା ଆମେ ଯେତେ କମ୍ପ୍ଲେନ୍ କଲେ ବି ସେମାନେ କିଛି ଶୁଣୁନାହାନ୍ତି। ତେଣୁକରି ସେ ବେଲ ଗଛ ବାଲା ସିଏ ବି ଆମକୁ ପାଟିତୁଣ୍ଡ କରୁଛି, ତା ଗଛର ବେଲ ସବୁ ନଷ୍ଟ ହୋଇଯାଉଛି। ସେ ଗଛକୁ ଧରିଲେ ବି ବେଳେବେଳେ ଚାର୍ଜ ହେଉଛି। ହନୁ ମାଙ୍କଡ଼ ସେ ଗଛରେ ବସିବା ଦ୍ୱାରା ଅନେକ ଥର ମଲେଣି। ତେଣୁକରି ଏହିସବୁ ଅସୁବିଧାକୁ କେମିତି ଦୂର କରାଯିବ, ସେଥିପାଇଁ କୌଣସି ପଦକ୍ଷେପ ନିଆଯାଉ। ମୁଁ ଚାହୁଁଛି ଶୀଘ୍ର ଏଠି ପୁଲ ଲଗାଯାଉ। ଦୁଇଟା ପୁଲ ଲଗାଇଲେ ଆମେ ଗୋଟେ ବିପଦମୁକ୍ତ ହେବୁ।
ଅଧିକାରୀ ସାହୁ, ମୋ ଘର ବସୁଇ ଗୁଠପୁରୀରେ ମୋ ଘର। ଦେଖନ୍ତୁ, ଏଠି ଇଲେକ୍ଟ୍ରିକ୍ ବାଲା ବାନ୍ଧି ଦେଇଛି। ଗୋଟିଏ ହନୁ ଗଲା, ଗୋଟିଏ ଗଛଟିରେ, ଗୋଟେ ଶାଗୁଆନ ଗଛରେ ବନ୍ଧା ହେଇଛି। ଆମେ 5-7 ଘର ନେଇଛୁ, ଗୋଟିଏ ବେଲ ଗଛରେ 5-7 ଘର ନେଇଛୁ। ଯୋଡ଼ିଏ ପୁଲ ଖୁଣ୍ଟି ଭାଙ୍ଗିଛି। ଆଜିକି 3 ବର୍ଷ ହେଲା ବାତ୍ୟାରେ ଭାଙ୍ଗିଲା। ଆସିକିରି ଇଲେକ୍ଟ୍ରିକ୍ ବାଲା ଏ ଗଛରେ ବାନ୍ଧି ଦେଇକିରି ଗଲା। ଏ ଗଛ କରେଣ୍ଟ ମାରୁଛି। ଗୋଟେ ହନୁ ଗଲା, ଗାଈଟିଏ ବି ଅବଶ୍ୟ ମରିଯାଏ ତ ଆମେ ବାଡ଼େଇ ବୁଡ଼ା ଦେଲୁ। ପୁଣି ଏ ଘର କୁଠା ଘରଟି ଚାର୍ଜ ହେଇଯାଉଛି। ଇଲେକ୍ଟ୍ରିକ୍ ବାଲା ମୁଁ ଯାଇଥିଲି ଯାଇ କୋଉଠିକି, ଯାଇ କିଛି ଶୁଣିଲେନି, କହିଲେ ପିଣ୍ଟୁ କରିବ। ପିଣ୍ଟୁ ଦେଖିଲା ବେଳକୁ ଦେଖା ଦଉନି। ଆମ ଏରିଆର ପିଣ୍ଟୁ ହେଉଛି ଲାଇନ୍ ମ୍ୟାନ୍, କିନ୍ତୁ କେହି ଆସୁନାହାନ୍ତି। ଏ ଗଛରେ ଏମିତି ବନ୍ଧା ହେଇଛି, କେହି ତାକୁ ଠିକ୍ କରିବା ନାହିଁ। ଆମ ବିଲ୍ ସମ୍ପୂର୍ଣ୍ଣ, ଆମେ ଆସିଲା ଖୁଣୁ ଆମ ବିଲ୍ ଦେଇ ଦେଉଛୁ ଫଟାଫଟ, ଆମର ବାକି ରହୁନି। ହେଲେ ଆମ ଜିନିଷଟା କାହିଁକି ବୁଝୁନାହାନ୍ତି? ଆମେ ତ ବିଲ୍ ଦେଉଛୁ, କାହିଁକି ସେମାନେ ଆସୁନାହାନ୍ତି, କିଛି କରୁନାହାନ୍ତି? ଏମିତି ଗଛରେ ବନ୍ଧା ହେଇଛି, କରେଣ୍ଟ ମାରୁଛି। ସେ ଜାଗା ବାଲା, ପର ଜାଗା ବାଲା, ସିଏ କଳି ଲାଗୁଛି ଆମକୁ ଗାଁ ଭିତରୁ ଆଇକିରି ମୋ ଗଛରେ କିଆଁ ତମେ।
ପରଜଙ୍ଗରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।